ଆଜିଠୁ ଗଞ୍ଜାମ ଜିଲ୍ଲାରୁ ବେସରକାରୀ ବସ୍ ଚଳାଚଳ ବନ୍ଦ ରହିବ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ବସ୍ ଚଳାଚଳ ବନ୍ଦ ରଖିବାକୁ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ପ୍ରଶାସନ ପକ୍ଷରୁ ହଳଦିଆପଦରଠାରେ ନୂଆ ବସ୍ଷ୍ଟାଣ୍ଡ ବ୍ୟବସ୍ଥା କରାଯାଇଥିଲା। ଏଠାରୁ ହିଁ ବସ୍ ଚଳାଚଳ କରିବ ବୋଲି ପ୍ରଶାସନ କହିଥିଲା, ଯାହାକୁ ବସ୍ ମାଲିକମାନେ ବିରୋଧ କରିଥିଲେ। ଏପରିକି ପ୍ରତିବାଦ ସ୍ୱରୂପ ଗତକାଲି ବ୍ରହ୍ମପୁରରୁ ବସ୍ ଚଳାଚଳ ବନ୍ଦ ରହିଥିଲା। ଏହାପରେ ପ୍ରଶାସନ ପକ୍ଷରୁ ମାଲିକଙ୍କ ସହ ଆଲୋଚନା ହୋଇଥିଲା, ଯାହା ବିଫଳ ହୋଇଛି। ତେଣୁ ବସ୍ ମାଲିକ ସଂଘ ଆଜି ସାରା ଜିଲ୍ଲାରୁ ବସ୍ ଚଳାଚଳ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଏହି ବନ୍ଦକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ଭଞ୍ଜନଗର, ଫୁଲବାଣୀ, ରାୟଗଡ଼ା, ଗଜପତି ଏବଂ କଟକ ରାସ୍ତାରେ ସରକାରୀ ବସ୍ ଚଳାଚଳ ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି। ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି ରାସ୍ତାରେ 8ଟି ସିଟି ବସ୍, ବ୍ରହ୍ମପୁର, ଛତ୍ରପୁର, ଖଲିକୋଟ ରାସ୍ତାରେ 8ଟି ସିଟି ବସ୍, ବ୍ରହ୍ମପୁର ଚିକିତ୍ସା, କନିଷି, ପାତ୍ରପୁର ରାସ୍ତାରେ 5 ଏବଂ ବ୍ରହ୍ମପୁର, ହିଞ୍ଜିଳି, ଆସିକା ରାସ୍ତାରେ 5ଟି ସିଟି ବସ୍ ପ୍ରଚଳନ ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ଦେଖୁଛନ୍ତି? ସବୁ କିଛି ଅର୍ଥାତ୍ ଗାଡ଼ି ଚଳାଚଳ ଏବେ ବି ବନ୍ଦ?
ହଁ ନଳିନୀ, ଦେଖନ୍ତୁ, ଗୋଟିଏ ପଟେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, ଅନ୍ୟପଟେ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଜିଦ୍। ଏଭଳି ଅବସ୍ଥାରେ ଘରୋଇ ବସ୍ ଚଳାଚଳ ଗତକାଲି ବନ୍ଦ ରହିଛି ଏବଂ ଗତକାଲି ସନ୍ଧ୍ୟାରେ ମାଲିକ ସଂଘ ପକ୍ଷରୁ ନିଷ୍ପତ୍ତି ନେଇଛନ୍ତି, ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାର ସମଗ୍ର ଅଞ୍ଚଳରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ତେଣୁ ଯାତ୍ରୀଙ୍କ ସୁବିଧା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ତ୍ୱରିତ ଗ୍ରହଣ କରିଛନ୍ତି। ବିଶେଷ କରି ଭଞ୍ଜନଗର, ଫୁଲବାଣୀ, ରାୟଗଡ଼ା, ଗଜପତି ଏବଂ କଟକ ରାସ୍ତାରେ ସରକାରୀ ବସ୍ ଚଳାଚଳ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଅନ୍ୟପଟରେ ଯୋଉ ଲୋକାଲ ରହିଛି, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି ରାସ୍ତାରେ 8ଟି ସିଟି ବସ୍, ବ୍ରହ୍ମପୁର ଖଲିକୋଟ ରାସ୍ତାରେ 8ଟି ସିଟି ବସ୍, ବ୍ରହ୍ମପୁର ଚିକିଟି କନିଷି ପାତ୍ରପୁର ରାସ୍ତାରେ 5ଟି ସିଟି ବସ୍, ବ୍ରହ୍ମପୁର ହିଞ୍ଜିଳି ଆସିକା ରାସ୍ତାରେ 5ଟି ସିଟି ବସ୍ ପ୍ରଚଳନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ ଯୋଉ ହଳଦିଆପଦର ବସଷ୍ଟାଣ୍ଡକୁ ସ୍ଥାନାନ୍ତର ନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ, ତାହାକୁ ବିରୋଧ କରିକି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘକୁ ଏହାକୁ ଜିଦ୍ରେ ଅଟଳ ରହି ବସ୍ ଚଳାଚଳ ବନ୍ଦ କରିଛନ୍ତି।
ସୁରଜିତ, ପ୍ରକୃତରେ କଣ ସମସ୍ୟା ରହୁଛି? କାହିଁକି ବସ୍ ମାଲିକ ସଂଘମାନେ ଏହି କାର୍ଯ୍ୟକୁ ବିରୋଧ କରୁଛନ୍ତି? ପ୍ରକୃତରେ ସମସ୍ୟା କଣ?
ଦେଖନ୍ତୁ, ଯୋଉଠି ଜାତୀୟ ରାଜପଥରେ ହଳଦିଆପଦର ବସଷ୍ଟାଣ୍ଡ ନୂତନ ଭାବେ ନିର୍ମିତ ହୋଇଛି, ସେଠାକୁ ଯଦି ବସ୍ ଚଳାଚଳ କରିବ ତାହେଲେ ତାଙ୍କର ଯୋଉ ଟାଇମିଂ ରୁଟ୍ ରହିଛି, ସେ ଟାଇମିଂ ରୁଟ୍ର ପରମିଟ ପାଇଁ କିଛି ଆବଶ୍ୟକତା ରହିଛି, ଟାଇମିଂରେ ଅସୁବିଧା ସୃଷ୍ଟି ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଜାତୀୟ ରାଜପଥରୁ ବ୍ରହ୍ମପୁର ସହର ଦେଇକି ବସ୍ ଚଳାଚଳ ବେଳେ ଦୁର୍ଘଟଣା ଘଟିବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁକରି ସେଇଠି କିଛି ସୁବ୍ୟବସ୍ଥା କରିବା ପାଇଁ ମଧ୍ୟ ଦାବି ରହିଛି। ଏବଂ ତୃତୀୟ ଦାବି ରହୁଛି ଯେ ହଳଦିଆପଦର ବସଷ୍ଟାଣ୍ଡ ନ ଯାଇକି 2 ମାସ ନିର୍ମାଣ କରାଯିବ ସିଟି ବସଷ୍ଟାଣ୍ଡ, ସେ 2 ମାସ ପାଇଁ ବ୍ରହ୍ମପୁର ସହରରେ ଯେକୌଣସି ଏକ ବ୍ୟବସ୍ଥା ଏକ ପଡ଼ିଆକୁ ଦେବେ, ତାହେଲେ ସ୍ୱାଭାବିକ ହୋଇପାରିବ ବୋଲି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଦାବି କରିଛନ୍ତି। କିନ୍ତୁ ଏ ତିନୋଟି ଦାବିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟାଖ୍ୟାନ କରିଛନ୍ତି। କେବଳ ହଳଦିଆପଦର ବସଷ୍ଟାଣ୍ଡ ହିଁ, ନୂତନ ବସଷ୍ଟାଣ୍ଡ ହିଁ କେବଳ ଉପଯୋଗୀ ବସଷ୍ଟାଣ୍ଡ ହେଇପାରିବ ଏବଂ ସେଠାରୁ ଯଦି ବସ୍ ଚଳାଚଳ ହେଇପାରିବ ତାହେଲେ ଯାତ୍ରୀଙ୍କ ପାଇଁ ଏବଂ ସହରର ଟ୍ରାଫିକ ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହୋଇପାରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ରେତଲାମ ପ୍ରତିନିଧି ସୁରଜିତ ପଣ୍ଡା ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।